ବହୁତ ବଢ଼ିଆ ମୋବାଇଲ ବାହାରିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋର ପ୍ରଥମ 5G ଫୋନ ଏବେ ଆସିଯାଉଛି। ଏବେ ଏବେ ଡେଲିଭରି ବୟର କଲ୍ ଆସିଥିଲା, ସେ ଏବେ ନେଇକି ଆସୁଛି ଫୋନ୍। ତ ମୁଁ ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ମୋର ପ୍ରଥମ 5G ଫୋନ ଆସି ପହଞ୍ଚି ଯାଇଛି ଆଉ ଏବେ ବର୍ତ୍ତମାନ ରିସିଭ୍ କରିବା। ଏ ଭାଇ ନେଇକି ଆସିଛନ୍ତି, ଆସିଯାଇଛି।
ଏଇଟା ଆପଣଙ୍କ ପାର୍ସଲ।
ହଉ, ଧନ୍ୟବାଦ।
OTP।
ହଉ, ଆସନ୍ତୁ, ଦେଇଦେଉଛି OTP। Friends, ଏଇ ପ୍ୟାକେଟ୍ ଭିତରେ ଅଛି ମୋର ପ୍ରଥମ 5G ଫୋନ। ଆଉ ଏଇଟାକୁ ମୁଁ କିଛି ସମୟ ପରେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଉଛି ମୁଁ ଆମାଜନରୁ ମଗେଇଥିଲି, ସାମସଙ୍ଗ ଗାଲାକ୍ସି M34। ଆଉ ତାର କ'ଣ କ'ଣ ଫିଚର୍ ରହିଛି, ସବୁ ଡିଟେଲ୍ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଅଛି ମୋ ଦୋକାନରେ। ଏବେ ଫୋନ୍କୁ ଅନବକ୍ସିଂ କରି ହେବନି। ଘରକୁ ଗଲେ ମୁଁ ଫୋନ୍କୁ ଅନବକ୍ସିଂ କରିକି ତାର ଭିଡ଼ିଓ ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଇ ଫୋନ୍ରେ ଆଗକୁ ମୋର ସବୁ ଭ୍ଲଗ୍ ହେବ। ଏବେ କରିବା ଫୋନ୍କୁ ଅନବକ୍ସିଂ। ମୋ ଝିଅ ଫୋନ୍କୁ ଧରିକି ପୁରା ଖୁସିରେ ଖୋଲିବ ବୋଲି ଲାଗି ପଡ଼ିଛି। ବହୁତ ସୁନ୍ଦର ମୋବାଇଲ ବାହାରିଲା, ବଢ଼ିଆ ଭାବରେ ପ୍ୟାକିଂ ହେଇଛି। ଏ ହେଉଛି ସାମସଙ୍ଗ ଗାଲାକ୍ସି M34 5G। ବହୁତ ବଢ଼ିଆ ତାର ରହିଛି ଫିଚର୍ ସବୁ। ଆଉ ଏଇଟା ରହୁଛି ତାର ପ୍ରାଇସ୍, ଦେଖନ୍ତୁ। ଆଉ ଭଲ ଡିସକାଉଣ୍ଟରେ ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ରେ ଆମକୁ ମିଳିଗଲା। କ୍ୟାମେରା ରହିଛି ଟ୍ରିପୁଲ୍ କ୍ୟାମେରା, 50 MP, 8 MP ଆଉ 2 MPର କ୍ୟାମେରା ରହିଛି। ଆଉ ବ୍ୟାଟେରୀ ରହିଛି 6000 mAhର ବ୍ୟାଟେରୀ। ଆଉ ଲୁକ୍ ତ ପୁରା ଲାଜବାବ ଲୁକ୍ ଅଛି। ଆଉ ଇସ୍, ବହୁତ ବଢ଼ିଆ ମୋବାଇଲ ବାହାରିଲା। କ'ଣ ଦେଖୁଛୁ? ମୋବାଇଲର ଲୁକ୍ ବହୁତ ଝାକାସ ଲୁକ୍ ଅଛି। ଏ ଫ୍ରଣ୍ଟ ଲୁକ୍, ଇଏ ହେଉଛି ବ୍ୟାକ୍ କ୍ୟାମେରା। ଏ ହେଉଛି ସାମସଙ୍ଗ M34 5G। 8 GB ROM ରହିଛି ଆଉ 128 GBର ରହିଛି ମେମୋରି। ଆଗକୁ ସବୁ ଏ ମୋବାଇଲର ସବୁ ଭ୍ଲଗିଂ ସବୁ ଆସିବ। ଆଉ ଏ ମୋବାଇଲଟି ମଗାଇବାର କାରଣଟି ହେଲା, ମାନେ ଏଥିରେ ରହିଛି 5G, first ତ 5G, ତାପରେ ଏଥିରେ କ୍ୟାମେରା ଯେଉଁ ରହିଛି 50 MPର, ସେ ନୋ ସେକ୍ କ୍ୟାମେରା, ମାନେ ଲାଇଟ୍ ଅପ୍ ଡାଉନରେ ସେକିଂ ହେବନି। ଆଉ ତାପରେ ରହିଛି ତାର ଭିଡ଼ିଓ ଷ୍ଟାବିଲିଟି, ମାନେ ଚାଲବୁଲ କଲେ ବି ଭିଡ଼ିଓ ହଲିବନି। ସେଥିପାଇଁ ଏ ମୋବାଇଲଟି ଏବେ ମଗା ହେଇଛି। ଆଉ ଏ ମୋବାଇଲରେ ଆଗକୁ ଭ୍ଲଗ୍ ସବୁ ଆସିବ। ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।